ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଥର ପାଇଁ ବଣ୍ଡାଘାଟି ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। ମନ୍ଥରରେ ଚାଲିଥିବା ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ବିଭାଗର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲା ସଦର ମହକୁମାରେ ହୋଇଥିବା ମାସିକ ଉନ୍ନୟନ ସମୀକ୍ଷା ବୈଠକ ପରି ବର୍ତ୍ତମାନଠାରୁ ପ୍ରତ୍ୟେକ ବ୍ଲକରେ ବୈଠକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତି ନେଇ ବଣ୍ଡାଘାଟି ଅଞ୍ଚଳର ମୁଦୁଲିପଡ଼ାଠାରେ ଏହି ସମୀକ୍ଷା କରାଯାଇଥିବା ଦେଖିବାକୁ ମିଳିଛି। ଏହି ସମୀକ୍ଷାରେ ଜିଲ୍ଲାର 7ଟି ବ୍ଲକର ବିଡିଓମାନେ ଉପସ୍ଥିତ ଥିବା ସହ ବଣ୍ଡା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାପାଳ ଚିତ୍ରକୋଣ୍ଡା ନିକଟରେ ଅତୀତରେ ହୋଇଥିବା ସ୍ୱାଭିମାନ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପାଇଖାନା ଉପରେ ଦୁର୍ନୀତି ଏବଂ ଆବାସ ଯୋଜନାର କାର୍ଯ୍ୟରେ ଅନିୟମିତତାକୁ ନେଇ ଚର୍ଚ୍ଚା କରିଥିଲେ। ଏଠି ବିକାଶ କେବଳ କାଗଜ କଲମରେ କରାଯାଇଛି, କିନ୍ତୁ ଆଗକୁ ଏସବୁ କିପରି ନ ହେବ ଏବଂ ଏହି ଜନଜାତିର ଲୋକେ କିଭଳି ଏଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ତା ପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ସମୀକ୍ଷା ଏବେ ପ୍ରତି ମାସରେ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସହ ପିଡି ଡିଆର୍ଡିଏ ବାଳମୁକୁନ୍ଦ ଭୂୟାଁଙ୍କ ସମେତ ଜିଲ୍ଲାସ୍ତରୀୟ କିଛି ପଦାଧିକାରୀ ସେଠାରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ତେଲେଙ୍ଗାନା।
ହଁ?
ଯାଉଛନ୍ତି।
ସେ ମାନେ ଯୋଉ ପାଠ ପଢୁଛନ୍ତି ପିଲାମାନେ, ସେ ବି ଯାଉଛନ୍ତି। 400 ମାନେ ପାଠ ପଢୁଛନ୍ତି।
ପୁରା ପଞ୍ଚାୟତରେ ନା ତମର ଗାଁରେ?
ନାଇଁ, ତମ ଭଳିଆ ପିଲା କଲେଜରେ କେତେ ଜଣ ପଢୁଛନ୍ତି ସେଇଟା?
ତମର ଗାଁରେ କେତେ ଲୋକ
ଡିଗ୍ରୀ କଲେଜ ଅଛି ଆମର ସାର୍, ଡିଗ୍ରୀ +2 ଦିଟା ଅଛି।
ମୁଁ ଚାଲିକି ଗଲେ ମୋ ପରିଚୟ କେମିତି କଲେଜ ସାର୍?
ନାଇଁ ସାର୍, ଏବେ ସର୍ଭେ ହେଇଯାଇଛି ସାର୍ଟିଫିକେଟ୍।
ଶୁଣ, ତୁମର ଦାୟିତ୍ୱ ହେଲା, ତୁମର ଦାୟିତ୍ୱ ହେଲା ସାର ରେଭିନ୍ୟୁ ଭିଲେଜ ତ ଏଇଟା।
ନା, ଏଇଟା
ଏବେ ବଢିଲା କି ଘର ସଂଖ୍ୟା ବଢିଲା?
ଘର ସଂଖ୍ୟା ଅଛି।
ଟିକେ ଦରକାର ସ୍କାର୍ସିଟି, ସେମାନେ ତଳୁ ଆଣୁଛନ୍ତି ଆଉ ଲାଇଭଲିହୁଡରେ ସାନିଟେସନ।
ହଁ, ବାବୁ, ଟିକେ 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 ରହ।
ଚେଞ୍ଜ କୋଉ ଇଏରେ ସାର୍?
ସବୁ ଲାଇଭଲିହୁଡ।
ଅଛନ୍ତି, ଭଲ ଲାଗୁନି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।